ଥୁଆମୂଳ ରାମପୁର ବ୍ଲକ ପୁରୁଣାଗୁମା କ୍ଲଷ୍ଟର ବିଦ୍ୟାଳୟ ଓ ଗୁଣପୁର ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଆଜି ସାରା ବିଶ୍ୱରେ ଯୋଗ ଦିବସ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପୁରୁଣାଗୁମା କ୍ଲଷ୍ଟରର ପେରମଞ୍ଜି, ଭେଜିଗୁଡ଼ା, କୁଆଙ୍ଗ, ସାପମୁଣ୍ଡି, ତଳନେହେଲା, ଭଟାଗୁଡ଼ା, ପୁରୁଣାଗୁମା, ସେମେଲପଦର ଓ ଗୁଣପୁର ଉଚ୍ଚ ବିଦ୍ୟାଳୟର ତଥା ଆଖପାଖ ସମସ୍ତ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଶରୀରକୁ ସୁସ୍ଥ ଓ ନିରୋଗ ସହ ମନକୁ ପ୍ରଫୁଲ୍ଲ ରଖିବା ପାଇଁ ଆଜିର ଦିନ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରିଥାନ୍ତି। ଆମ ରାଜ୍ୟ ଓଡ଼ିଶାରେ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ସରକାରରେ ଏହି ଦିବସକୁ ଅଧିକ ଗୁରୁତ୍ୱ ଦେଇ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜଧାନୀ ଭୁବନେଶ୍ୱର କ୍ଲଷ୍ଟର ଷ୍ଟାଡିୟମର ଯୋଗ ଶିବିର ଉପସ୍ଥିତ ରହି ଯୋଗ କରୁଥିବା ବେଳେ ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ସଠିକ୍ ଭାବେ ପାଳନ କରିଛନ୍ତି। ଏହି ଯୋଗ ଶିବିରରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ଅଭିଭାବକମାନେ ମଧ୍ୟ ଯୋଗ ଦେଇ ଯୋଗାଭ୍ୟାସ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରଖିବା ପାଇଁ ପରାମର୍ଶ ଦେଇ ସମସ୍ତେ ପ୍ରତିଦିନ ନିୟମିତ ଯୋଗ କରିବା ଆବଶ୍ୟକ ବୋଲି ଶିକ୍ଷକ ବୃନ୍ଦ ବୁଝାଇଥିଲେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।